ଶ୍ୱଶୁରଙ୍କ ସହିତ ମୋର ଚରିତ୍ରଟା ବହୁତ ହି ଭଲ ଭାବରେ ଅଛି, ଯାହାକି ମୁଁ ସବୁ ତ କହିପାରିବିନି, ଆପଣ ସମସ୍ତେ ଦେଖିଲେ ଜାଣିବେ। ଆଜି ଆମ କୁଳାଙ୍ଗାରର ଆନାଉନ୍ସମେଣ୍ଟ ହେଉଛି, କୁଳାଙ୍ଗାର 2ର। ତ ଆଜି ବହୁତ ହି ଖୁସିର ଦିନ। ଆଣ୍ଡ ଆପଣ ସମସ୍ତେ ଜାଣି ବି ଥିବେ କି ଟେଲି ମୁଭି କୁଳାଙ୍ଗାର ହିଁ ଫାର୍ଷ୍ଟ ମୁଭି ଥିଲା, ଯାହାକି ଜି ସାର୍ଥକ ଆନାଉନ୍ସ କରିଥିଲା। ତ କୁଳାଙ୍ଗାରର ପାର୍ଟ 2 ଏଇଟା, କୁଳାଙ୍ଗାର 2, ଯେଉଁଟାକି ବହୁତ ଭଲ ଭାବରେ ସୁଟିଂ ହେଇଛି। ବହୁତ ସାରା ରିଜନ୍ ଅଛି କି କୁଳାଙ୍ଗାର କାହିଁକି ଟାଇଟଲ୍ ନେମ୍ ହେଲା, କି କୁଳାଙ୍ଗାର ଏମିତି କ'ଣ ହେଲା ଯେ ଫିଲ୍ମର ନାଁ କୁଳାଙ୍ଗାର ହେଲା। ଆଣ୍ଡ ବାପା ପୁଅଙ୍କ ବିଷୟରେ ଏଇଠି ଟିକେ ବହୁତ ହି, ବାପା ପୁଅଙ୍କ ଭିତରେ ଯେଉଁ ଥାଏ ନା ନଟଖଟ କି ଯାହା ବି ସମ୍ପର୍କ, ମାନେ ବାପା ପୁଅର ସମ୍ପର୍କର ମାନେ କ'ଣ, ସେଇଟା ଏ ଫିଲ୍ମରେ ଡେସ୍କ୍ରାଇବ୍ କରାହେଇଛି।
ଆପଣଙ୍କର କ'ଣ ଚରିତ୍ର ଅଛି?
ମୋ ଚରିତ୍ର ହେଉଛି, ମୋ ଶ୍ୱଶୁରଙ୍କ ସହିତ ମୋର ଚରିତ୍ରଟା ବହୁତ ହି ଭଲ ଭାବରେ ଅଛି, ଯାହାକି ମୁଁ ସବୁ ତ କହିପାରିବିନି, ଆପଣ ସମସ୍ତେ ଦେଖିଲେ ଜାଣିବେ। ବଟ୍ ମୁଁ ମୋ ଘରକୁ ପ୍ରୋଟେକ୍ଟ କରୁଛି। କେତେବେଳେ କେତେବେଳେ ଆମକୁ ଏମିତି ସିଚୁଏସନ୍ ପଡ଼ିଯାଏ, କିଛି ଭଲ କରିବାକୁ ହେଲେ ଆମକୁ ଟିକେ ଖରାପ ହେବାକୁ ପଡ଼େ। କିଛି ମାନେ ନିଜ ଛୁଆମାନଙ୍କୁ ବୁଝେଇବାକୁ ହେଲେ ଟିକେ ରୁଡ଼ରେ କଥା ହେବାକୁ ପଡ଼େ। ସେମିତି କିଛି କ୍ୟାରେକ୍ଟର ଅଛି ଟିକେ ଏଇଠି। ମୋ କ୍ୟାରେକ୍ଟରଟା ଟିକେ ଖଟା ମିଠା ଅଛି ଏଇଠି, ଜମା ବି ମୋତେ ଟିକେ।
କୁଳାଙ୍ଗାର 2ରେ ତିନୋଟି ଗୀତ ମୋ ଭାଗରେ, ମୋ ଭାଗ୍ୟରେ ତିନୋଟି ଯାକ ପଡ଼ିଛି। କୁଳାଙ୍ଗାର 1ରେ ମୁଁ ଲେଖିବା ପରେ ସୌଭାଗ୍ୟ ପାଇନଥିଲି। ଜି ସାର୍ଥକ ଭାବିଲେ ଯେ ଇଏ ଯେଉଁ କୁଳାଙ୍ଗାର 2ର ଯେଉଁ କାହାଣୀ ଅଛି ଟିକେ ଟଫ୍ ଏବଂ ସେଥିପାଇଁ ଟିକେ କିଛି କ୍ରିଟିକାଲ୍ ସିଚୁଏସନ୍ ଥିଲା ଏବଂ ସେଥିପାଇଁ ମୋତେ ବୋଧେ ବାଛିଥିବେ ମୁଁ ଭାବିଲି। ଯେତେ କଷ୍ଟ ସିଚୁଏସନ୍ ଥାଏ, ବେଳେବେଳେ ଡକାଯାଏ ମୋତେ। ଏବଂ ଲିଟରେଚର୍ ଥାଏ କି ସାହିତ୍ୟ ଦରକାର ଥିଲା, ତା ଭିତରେ ଟିକେ କବିତ୍ୱ ଦରକାର ଥିଲା। ଯେହେତୁ ଆମେ ଟିକେ ସେଇ ଲେବୁଲ୍ ଲେଖିବା ଭଲ ଲାଗେ ମୋତେ, କବିତାର କଥା ଗୀତରେ ଅଛି ଏବଂ ସେଥିପାଇଁ ତିନୋଟି ଗୀତ ହେଇଛି। ମିହିର ମହାନ୍ତି ଅତି ପ୍ରିୟ, ଯାତ୍ରା ଜଗତର ଯେ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର ମିହିର ମହାନ୍ତି ମ୍ୟୁଜିକ୍ କରିଛନ୍ତି, ସଂଗ୍ରାମ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଜି ସାର୍ଥକ ୟାକୁ ପ୍ରଡକ୍ସନ୍ କରୁଛନ୍ତି। ଏବଂ ଯେଉଁ ସିଙ୍ଗର୍ସ ମାନେ ଗାଇଛନ୍ତି ଗୀତ ଗୁଡ଼ିକ ଫାଣ୍ଟାଷ୍ଟିକ୍ ହେଇଛି। ଆପଣମାନେ ଶୁଣିଲେ ଜାଣିପାରିବେ ଯେ ମୁଖ୍ୟତଃ ବାପା ବୋଲି ଯେଉଁ ଗୀତଟି ଅଛି, ବାପା କ'ଣ ହେଇପାରନ୍ତି ଜଣେ ପୁଅ ପାଇଁ ଏବଂ ଜଣେ ଏମିତି ପୁଅ ଯାହାକୁ କାହାଣୀରେ କୁହାଯାଉଛି କୁଳାଙ୍ଗାର। ଗୋଟେ କୁଳାଙ୍ଗାର ପୁଅ ଭିତରେ ଯେଉଁ ଚିନ୍ତା ଓ ଚେତନା, ତା ଭିତରେ ବାପାଙ୍କର ଗୁରୁ ଦାୟିତ୍ୱ ଏବଂ ବାପାଙ୍କର ଆକ୍ଟିଂ କ'ଣ ଗୋଟେ ପୁଅ ପାଇଁ, ଗୋଟେ ଦାୟିତ୍ୱ କ'ଣ, ଦାୟିତ୍ୱବୋଧ କ'ଣ ତା ଭିତରେ ଅଛି। ଏବଂ ସେଇ ଗୀତଟିକୁ ମୋତେ ଲାଗୁଛି ଇଣ୍ଟେଲେକ୍ଚୁଆଲ୍ ମାସ୍ ବେଶୀ ଗ୍ରହଣ କରିବେ ଏବଂ ଓଡ଼ିଶାର ଶିକ୍ଷାବିତ୍ ସମସ୍ତ ଯେଉଁମାନେ ଗୀତକୁ ଭଲ ପାଆନ୍ତି ସେମାନେ ଭଲ ପାଇବେ ନିଶ୍ଚିତ।